ବିଶେଷ ଘୋଷଣା କମିଟି ତରଫରୁ ଖାସ କରି ଅନୁରୋଧ ରହିଛି, କାଠି ଭାଇ ଯେଉଁଠି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ସ୍କୁଲ ପାଖରେ ପହଞ୍ଚନ୍ତୁ। କାଠି ଭାଇ, କାଠି ଭାଇ ଯେଉଁଠି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ସ୍କୁଲ ପାଖରେ ପହଞ୍ଚନ୍ତୁ। Thank you. ଏଥର ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଯାହାଙ୍କ ଚରଣେ ସକଳ ତୀର୍ଥର ସମାପନ ହୁଏ, ସେ ହେଉଛନ୍ତି ଆମ ମା, ଯାହାଙ୍କର ଆଜି ପୂଜା। ଶାରଦୀୟ ଅଭିନନ୍ଦନ, ଯିଏକି ସବୁବେଳେ ଆସି ସମସ୍ତଙ୍କୁ ହସ ଉଲ୍ଲସିତ ଦେଖନ୍ତି, ସେ ହେଉଛନ୍ତି ମା ଦୁର୍ଗା। ତାଙ୍କ ପାଇଁ ସମସ୍ତେ ଟିକେ ଜୟ ଜୟକାର କରିବା। ଜୟ ମା ଦୁର୍ଗତି ଦୁର୍ଗା କି ଜୟ, ଶ୍ରୀରାମ ରାମଚନ୍ଦ୍ର କି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଥର ଏ କାର୍ଯ୍ୟକ୍ରମ ଯିବା, ମୁଁ ଆମନ୍ତ୍ରଣ କରିବି ଓଡ଼ିଶାର ଅନନ୍ୟ ପ୍ରତିଭା, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ଆମ ଗହଣରେ ଉପସ୍ଥିତ ରହିଛନ୍ତି। ପ୍ରଥମେ ଆମନ୍ତ୍ରଣ କରିବି ତାଙ୍କୁ, ସେ ଆଉ କେହି ନୁହନ୍ତି ତ, please welcome very talented singer Mister Basu. ଗୋଟେ ଜୋରଦାର ତାଳି ହେଇଯାଉ।
ପ୍ରଣାମ। ସେଠିକାର କମିଟି ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦଶହରା ଉପଲକ୍ଷେ ରାବଣ ପୋଡ଼ି। ପ୍ରକୃତ ରାବଣ କହିଲେ ଆମ ଭିତରେ ଥିବା ଯେଉଁ ପାଞ୍ଚଟି ପ୍ରକୃତି ଅଛି, ମଣିଷ ସେ ପ୍ରକୃତିକି କେବେ ଛାଡ଼ିପାରେନି। ଆଉ ରାବଣ ଥିଲା, ରହିଛି ମଧ୍ୟ, ଭବିଷ୍ୟତରେ ରହିବ। କାରଣ ଆମେ ସମସ୍ତେ ଜାଣିଛେ ରାବଣ ଗୋଟେ ଖରାପ ଲୋକ, କିନ୍ତୁ ରାବଣ ଜ୍ଞାନୀ, ଗୁଣୀ କରୁଛନ୍ତି। ଆସନ୍ତୁ, ମୋ ବସନ୍ତ କୁମାର ସର୍ବପ୍ରଥମେ ସେଇ ମାଙ୍କ ଉପରେ ଗୋଟେ ହିନ୍ଦୀ।